ଜୟ ଜଗନ୍ନାଥ ଓଡ଼ିଶାବାସୀ, ଆଜି ହେଉଛି ଜୁଲାଇ 17, ବୁଧବାର। ଚାଲନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଜିବ ଓଡ଼ିଶା, ଜୁଲାଇ 21 ଯାଏଁ ପ୍ରବଳ ବର୍ଷା। ଓଡ଼ିଶାରେ ଆସନ୍ତା 21 ତାରିଖ ଯାଏଁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବାରୁ ମଙ୍ଗଳବାର ଦିନ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଜୁଲାଇ 17ରୁ 18 ତାରିଖ ମଧ୍ୟମରେ ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। 18ରୁ 19 ତାରିଖରେ ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳରେ ୟେଲୋ ୱାର୍ଣ୍ଣିଂ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଗ୍ରାମାଞ୍ଚଳର ପ୍ରତି ଝିଅଙ୍କୁ ମିଳିବ 5000 ଟଙ୍କା। ସେଥିପାଇଁ କ'ଣ କରିବାକୁ ପଡ଼ିବ, ଆସନ୍ତୁ ଜାଣିବା। ଗ୍ରାମାଞ୍ଚଳର ପ୍ରତି ଝିଅଙ୍କୁ ମିଳିବ 5000 ଟଙ୍କା। ଝିଅମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା କାର୍ଯ୍ୟକାରୀ କରିଛନ୍ତି ସରକାର। ଏହି ଯୋଜନାର ଲାଭ ଗାଁର ପ୍ରତ୍ୟେକ ଝିଅଙ୍କୁ ମିଳିବାକୁ ଯାଉଛି। ଏହି ଯୋଜନାରେ ପ୍ରତିବର୍ଷ ସରକାର ଝିଅଙ୍କୁ ସେମାନଙ୍କ ନାମରେ ଆକାଉଣ୍ଟ ଖୋଲାଇ 5000 ଟଙ୍କା ପ୍ରଦାନ କରୁଛନ୍ତି। ଯଦି ଆପଣ ବି ଏହି ଯୋଜନାରେ ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ଧ୍ୟାନର ସହିତ ଏ ଭିଡ଼ିଓଟିକୁ ଦେଖନ୍ତୁ। କେନ୍ଦ୍ର ସରକାରଙ୍କ ଦ୍ୱାରା ଯୁବତୀ, ଝିଅ ଓ ମହିଳାଙ୍କ ପାଇଁ ନାନା ଯୋଜନା କାର୍ଯ୍ୟକାରୀ କରାଯାଉଛି। ସେମାନଙ୍କୁ ଆର୍ଥିକ ଓ ସାମାଜିକ କ୍ଷେତ୍ରରେ ମଜବୁତ କରିବା ଓ ଏହି ଯୋଜନାର ମୂଳ ଲକ୍ଷ୍ୟ। ଏହି ଯୋଜନାରେ ପ୍ରତିବର୍ଷ ଗାଁର ଝିଅଙ୍କୁ 5000 ଟଙ୍କା ପ୍ରଦାନ କରାଯାଉଛି। ଏହି ଯୋଜନା ବିଶେଷ କରି ଛାତ୍ରମାନଙ୍କୁ ଗୁରୁତ୍ୱ ଦିଆଯାଉଛି। ଏହି ଯୋଜନାରେ ପୂର୍ବରୁ ଅନେକ ଛାତ୍ରୀ ଲାଭ ଉଠାଇ ସାରିଛନ୍ତି। ଯେଉଁମାନେ ଦ୍ୱାଦଶ ଶ୍ରେଣୀରେ 60%ରୁ ଅଧିକ ମାର୍କ ରଖିଛନ୍ତି, ସେମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। 10 ମାସ ଯାଏଁ ସେମାନଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ପଠାଯିବ। ଏଭଳି ଭାବରେ ସେମାନେ ପ୍ରତିବର୍ଷ 5000 ଟଙ୍କା ପାଇପାରିବେ। ପରବର୍ତ୍ତୀ ଖବର, ପାଣ୍ଡିଆନଙ୍କ ସବୁ ଗେହ୍ଲାଙ୍କୁ ମୋହନ କରିଦେଲେ ଓଏସଡି। ବିଜେଡି ସରକାରରେ ମୋଷ୍ଟ ପାୱାରଫୁଲ ଅଫିସର ଡିଏସ୍ କୁଟେ ଏବଂ ଆଶିଷ ସିଂହଙ୍କୁ ମୋହନ ମାଝୀ ସରକାର ଏବେ ଗୃହ ବିଭାଗର ଓଏସଡିଏ କରିଦେଇଛନ୍ତି। 24 ନିର୍ବାଚନରେ ବିଜେଡିକୁ ସହାୟତା କରୁଥିବା ଅଭିଯୋଗରେ ନିଲମ୍ବନ ହୋଇଥିଲେ ଡିଏସ୍ କୁଟେ। ପ୍ରଥମ ତାଙ୍କୁ ତାଙ୍କ ପଦରୁ ହଟାଯାଇଥିଲା, ପରେ ନିଲମ୍ବନ କରାଯାଇଥିଲା। ନିର୍ବାଚନ ପରେ ଜୁନ 6 ତାରିଖ ଦିନ କୁଟେଙ୍କ ଉପରୁ ନିଲମ୍ବନ ଆଦେଶକୁ ସର୍ତ୍ତମୂଳକ ଭାବେ ତତ୍କାଳ ପ୍ରଭାବରୁ ହଟାଇ ଦେବା ପାଇଁ ମୁଖ୍ୟ ନିର୍ବାଚନ ଆୟୋଗ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ଖବର, ଆଇଏଏସ୍ ଅଧିକାରୀ ପୂଜା ଖେଡ଼କରଙ୍କ ଟ୍ରେନିଂକୁ ସ୍ଥଗିତ। ଆଗକୁ ଟ୍ରେନିଂ ନେଇପାରିବେନି ପୂଜା ଖେଡ଼କର। ବିବାଦ ମଧ୍ୟରେ ପ୍ରୋବେସନାରୀ ଆଇଏଏସ୍ ଅଧିକାରୀ ପୂଜା ଖେଡ଼କରଙ୍କ ଟ୍ରେନିଂକୁ ସ୍ଥଗିତ କରାଯାଇଛି। ପ୍ରଶାସନିକ ସେବା ପରୀକ୍ଷାରେ ସାର୍ଟିଫିକେଟ୍ ଜାଲିଆତିକୁ ନେଇ ଚାଲିଥିବା ବିବାଦ ମଧ୍ୟରେ ତାଙ୍କ ପ୍ରଶିକ୍ଷଣକୁ ସ୍ଥଗିତ କରିଦିଆଯାଇଛି। ନିକଟରେ ଭିଆଇପି ଷ୍ଟାଟସ୍ ମାଗିବା ସହ ପଦବୀର ଦୁରୁପଯୋଗ ଅଭିଯୋଗରେ ଖେଡ଼କରଙ୍କୁ ବଦଳି ମଧ୍ୟ କରାଯାଇଥିଲା। ଏହାପରେ ତାଙ୍କ ବିରୁଦ୍ଧରେ ଗୋଟିଏ ପରେ ଗୋଟିଏ ସଙ୍ଗୀନ ଅଭିଯୋଗ ଆସିଥିଲା। ଜାଲ ଭିନ୍ନକ୍ଷମ ସାର୍ଟିଫିକେଟ୍ ଦେଇ ୟୁପିଏସ୍ସି ପରୀକ୍ଷାରେ ପାସ୍ କରିଥିବା ଅଭିଯୋଗ ପରେ ବିବାଦ ଆହୁରି ତୀବ୍ର ହୋଇଯାଇଛି। ବର୍ତ୍ତମାନ ଲାଲ ବାହାଦୁର ଶାସ୍ତ୍ରୀ ନ୍ୟାସନାଲ ଏକାଡେମୀ ଅଫ୍ ଆଡମିନିଷ୍ଟ୍ରେସନ, ମସୁରୀ ପକ୍ଷରୁ ତାଙ୍କ ଟ୍ରେନିଂ କାର୍ଯ୍ୟକ୍ରମକୁ ସ୍ଥଗିତ କରିଦିଆଯାଇଛି। ଜୁଲାଇ 23 ସୁଦ୍ଧା ଟ୍ରେନିଂ ଏକାଡେମୀ ଆସିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, କ୍ୟାପ୍ଟେନ୍ ଅଂଶୁମାନଙ୍କ ମୃତ୍ୟୁ ପରେ କାହାକୁ ମିଳିବ ପିଏଫ୍, ପେନ୍ସନ୍ ଓ ଆର୍ଥିକ ସୁବିଧା? ସେନା ପକ୍ଷରୁ ଆସିଗଲା ବିବୃତି। ଶହୀଦ କ୍ୟାପ୍ଟେନ୍ ଅଂଶୁମାନ ସିଂହଙ୍କ ମୃତ୍ୟୁ ପରେ କିଏ ପାଇବ ଆର୍ଥିକ ସୁବିଧା, ଏନେଇ ଭାରତୀୟ ସେନାଙ୍କ ବୟାନ ସାମ୍ନାକୁ ଆସିଛି। କ୍ୟାପ୍ଟେନ୍ ଅଂଶୁମାନ ସିଂହଙ୍କ ମୃତ୍ୟୁ ପରେ ଶହୀଦଙ୍କ ପରିବାର ସଦସ୍ୟଙ୍କୁ ଦିଆଯାଇଥିବା ସମସ୍ତ ଆର୍ଥିକ ସୁବିଧାର ବଣ୍ଟନ ପ୍ରକ୍ରିୟାକୁ ନେଇ ଏହା ସେନା ପକ୍ଷରୁ ବିବୃତି ଦିଆଯାଇଛି। ଶହୀଦ କ୍ୟାପ୍ଟେନ୍ ଏହି ସୁବିଧାଗୁଡ଼ିକ ମଧ୍ୟରେ ପତ୍ନୀଙ୍କୁ କ'ଣ ଦିଆଯିବ, ଚାଲନ୍ତୁ ଏହି ବିଷୟରେ ଆମେ ଜାଣିବା। ଦ ହିନ୍ଦୁରେ ପ୍ରକାଶିତ ହୋଇଛି ଏକ ରିପୋର୍ଟ ଅନୁସାରେ ଭାରତୀୟ ସେନାର ଅଧିକାରୀମାନେ କହିଛନ୍ତି ଯେ ସେନାର ନିୟମ ଅନୁଯାୟୀ ବୀମା, ପିଏଫ୍ ଓ ଅନ୍ୟାନ୍ୟ ସୁବିଧା ପତ୍ନୀ ଏବଂ ପିତାମାତାଙ୍କ ମଧ୍ୟରେ ବଣ୍ଟନ ହୋଇଥିବା ବେଳେ ପତ୍ନୀଙ୍କୁ ପେନ୍ସନ୍ ପ୍ରଦାନ କରାଯାଇଥାଏ। ଡ୍ୟୁଟିରେ ଥାଇ ଶହୀଦ ହୋଇଥିବା କ୍ୟାପ୍ଟେନ୍ ଅଂଶୁମାନ ସିଂହଙ୍କ ପିତାମାତା ଅଭିଯୋଗ କରିଛନ୍ତି ଯେ ତାଙ୍କ ବୋହୂ ସେମାନଙ୍କୁ କୀର୍ତ୍ତିଚକ୍ର ଛୁଇଁବାକୁ ଦେଇନାହାନ୍ତି, ଯାହା ତାଙ୍କୁ ପୁଅର ବଳିଦାନ ବଦଳରେ ଏହା ଦିଆଯାଇଥିଲା। ସେ ଭାରତୀୟ ସେନାରେ ଶହୀଦଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ଆର୍ଥିକ ସହାୟତା ପାଇଁ ମାନଦଣ୍ଡରେ ପରିବର୍ତ୍ତନ ପାଇଁ ମଧ୍ୟ ଦାବି କରାଯାଇଥିଲା। ସୂତ୍ରରୁ ପ୍ରକାଶ ପାଇଛି ଯେ ଶହୀଦ ସେନା ଅଧିକାରୀଙ୍କ ପତ୍ନୀ ତାଙ୍କ ଇଚ୍ଛାରେ ନାମିତ ହୋଇଥିବାରୁ ସେ ଅଧିକ ଲାଭ ପାଇବାକୁ ଯୋଗ୍ୟ। ଏହା ମଧ୍ୟରେ କୁହାଯାଇଥିଲା ଯେ କ୍ୟାପ୍ଟେନ୍ ସିଂହଙ୍କ ପିତା ଜଣେ ଅବସରପ୍ରାପ୍ତ ଜୁନିୟର କମିଶନ ଅଫିସର ଏବଂ ସେ ନିଜେ ପେନ୍ସନଭୋଗୀ ଅଟନ୍ତି। ଜଣେ ଭେଟେରାନ ଭାବରେ ଆପଣ ଅନ୍ୟାନ୍ୟ ସୁବିଧା ମଧ୍ୟ ଉପଭୋଗ କରନ୍ତି। ସେନା ସୂତ୍ରରୁ ପ୍ରକାଶ ଯେ ପଲିସି ଅନୁଯାୟୀ ଜଣେ ଅଧିକାରୀ ବିବାହ କଲେ ତାଙ୍କ ପତ୍ନୀ ପେନସନ ପାଇଁ ମନୋନୀତ ହୁଅନ୍ତି। ପରବର୍ତ୍ତୀ ଖବର, ବିବାହ ଋତୁରେ ଗ୍ରାହକଙ୍କ ପାଇଁ ଖୁସି ଖବର, କମିଲା ସୁନା ଦର, ଜାଣନ୍ତୁ 10 ଗ୍ରାମ ପିଛା କେତେ ରହିଛି ରେଟ୍। ସୁନା କିଣିବାକୁ ଭାବୁଛନ୍ତି ଯଦି, ଯୋଜନା କରିଛନ୍ତି ଏବଂ ଆପଣଙ୍କ ପାଇଁ ଆସିଛି ଖୁସି ଖବର। ଜୁଲାଇ 16 ତାରିଖ ବୁଧବାର ସୁନାର ମୂଲ୍ୟରେ ସାମାନ୍ୟ ହ୍ରାସ ପାଇଛି। ସେହିପରି ରୂପା ମୂଲ୍ୟ ମଧ୍ୟ ହ୍ରାସ ପାଇଛି। ଗତ କିଛି ଦିନ ହେବ ଭାରତରେ ସୁନା ରୂପା ମୂଲ୍ୟରେ ପରିବର୍ତ୍ତନ ଦେଖାଯାଇଛି। ଆଜି ଭାରତରେ 22 କ୍ୟାରେଟ ସୁନା ଗ୍ରାମ ପିଛା 6749 ଏବଂ 24 କ୍ୟାରେଟ ସୁନା ପିଛା 7363 ଟଙ୍କା ଅଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 73,640 ଟଙ୍କା ହୋଇଥିଲା ବେଳେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା 67,500 ଟଙ୍କା ହୋଇଛି। ଆଜି ରାଜ୍ୟରେ ରାଜଧାନୀର ଭୁବନେଶ୍ୱର 22 କ୍ୟାରେଟ ସୁନା ଦର 67,500 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନାର ଦର 73,640 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ବଡ଼ ଖବର, ପାଣି ପମ୍ପ ପାଇଁ ସବସିଡି ଟଙ୍କା ଦେବେ ସରକାର। ଚାଷୀଟିଏ ଚାଷ କରିବାକୁ କମ୍ କଷ୍ଟ କରିନଥାଏ। ଚାଷ ପାଇଁ ଉପଯୁକ୍ତ ଜମି, ସାର, ଖତ ସହ ପ୍ରଚୁର ପରିମାଣରେ ଜଳର ଆବଶ୍ୟକତା ହୋଇଥାଏ। ଜଳ ବି ଚାଷ କଳ୍ପନା କରିବା ଭୁଲ। ଏଭଳି ଯେଭଳି ଚାଷୀ ପର୍ଯ୍ୟାୟ ପରିମାଣରେ ପାଇପାରିବେ, ସେ ନେଇ ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ସରକାର। ବିଶେଷ କରି ଚାଷ ଜମି ଜଳ ଯୋଗାଇ ଦେବାକୁ ଅନେକ ଯୋଜନା କାର୍ଯ୍ୟକାରୀ କରାଯାଇଛି। ସେଥିମଧ୍ୟରୁ ଗୋଟିଏ ଯୋଜନା ହେଉଛି କୃଷି ସିଞ୍ଚାଇ ଯୋଜନା। ବର୍ତ୍ତମାନ ଯେଉଁ ଚାଷୀମାନେ ଏକର ଜମିରେ ମାଇକ୍ରୋ ଜଳସେଚନ ଅର୍ଥାତ୍ ସ୍ପ୍ରିଙ୍କଲିଂ ଏବଂ ଡ୍ରପ୍ ଜଳସେଚନ ବ୍ୟବହାର କରୁଛନ୍ତି ବା କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବଡ଼ ଘୋଷଣା କରାଯାଇଛି। ଏହି ଚାଷୀମାନେ ଉଦ୍ୟାନ ବିଭାଗ ସହ ଯୋଗାଯୋଗ କରିପାରିବେ। ଏଭଳି ଚାଷୀଙ୍କୁ ସବସିଡି ୱାଟର ପମ୍ପ ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, 2019ରେ ସେନାରେ ଯୋଗ ଦେଇଥିଲେ, ଶହୀଦ ହୋଇଗଲେ କ୍ୟାପ୍ଟେନ୍। ଜାମ୍ମୁ କାଶ୍ମୀରର ଡୋଡାରେ ଆତଙ୍କବାଦୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ହୋଇଥିବା ଏନକାଉଣ୍ଟରରେ ମଙ୍ଗଳବାର ଜଣେ କ୍ୟାପ୍ଟେନ୍ ସମେତ ଚାରି ଜଣ ଯବାନ ଶହୀଦ ହୋଇଯାଇଛନ୍ତି। ଜଙ୍ଗଲ ଭିତରେ ଦୁର୍ଗମ ଅଞ୍ଚଳରେ ଜାରି ରହିଥିବା ତଲାସି ଅଭିଯାନ ସମୟରେ ଆତଙ୍କବାଦୀମାନେ ଲୁଚିଛପି ଯବାନଙ୍କ ଉପରେ ଆକ୍ରମଣ କରିଥିଲେ। ଫଳରେ ଏଥିରେ ସେନା ଯବାନ ଶହୀଦ ହୋଇଥିଲେ। ସେନା ଏହି ଯବାନଙ୍କ ନାମରେ ଜାରି କରିଛନ୍ତି। ଶହୀଦ ଯବାନଙ୍କ ମଧ୍ୟରେ କ୍ୟାପ୍ଟେନ୍ ବୃଜେଶ ଥାପା ରହିଛନ୍ତି। ବୃଜେଶ ଦ୍ୱିତୀୟ ପିଢ଼ିର ଯବାନ ଥିଲେ। ଖବର, ଗୁରୁବାର ଖୋଲିବ ଭିତର ରତ୍ନଭଣ୍ଡାର। ସକାଳ 9ଟା 51ରୁ 12ଟା 15 ମଧ୍ୟରେ ରହିଛି ଶୁଭବେଳା। ଆସନ୍ତା ଗୁରୁବାର ଅର୍ଥାତ୍ ଜୁଲାଇ 18 ତାରିଖରେ ଖୋଲିବ ଶ୍ରୀମନ୍ଦିରର ଭିତର ରତ୍ନଭଣ୍ଡାର। ଗୁରୁବାର ସକାଳେ 9ଟା 51ରୁ 12ଟା 15 ମଧ୍ୟରେ ଶୁଭବେଳା ରହିଛି। ଏହି ସମୟ ମଧ୍ୟରେ ଦୁଇଟି ନୂଆ ତାଲାର ଚାବିରେ ଖୋଲାଯିବ ଭିତରର ରତ୍ନଭଣ୍ଡାର। ଏନେଇ ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ସୂଚନା ଦେଇଛନ୍ତି। ଆଜି ଶ୍ରୀମନ୍ଦିର କାର୍ଯ୍ୟ। ପରବର୍ତ୍ତୀ ଖବର, ଡିଲ୍ କରୁଛନ୍ତି ଟାଟା ଏବଂ ବିଏସ୍ଏନ୍ଏଲ୍, ଉଭେଇ ଯିବ ଏୟାରଟେଲ୍ ଏବଂ ଜିଓ। ପ୍ରାଇଭେଟ୍ ଟେଲିକମ୍ କମ୍ପାନୀ ଏୟାରଟେଲ୍ ଓ ଜିଓ ନିଜର ରିଚାର୍ଜ ପ୍ଲାନରେ ବୃଦ୍ଧି କରିବାରୁ ଲୋକେ ବିଏସ୍ଏନ୍ଏଲ୍ ଆଡ଼କୁ ମୁହାଁଉଛନ୍ତି। ଏପରିକି ବିଏସ୍ଏନ୍ଏଲ୍ ମଧ୍ୟ ଏହି ସମୟରେ ଏକ ଶସ୍ତା ଯୋଜନା ଆରମ୍ଭ କରିଛି, ଯେଉଁଥିରେ ଗ୍ରାହକଙ୍କୁ ଆଶ୍ୱସ୍ତି ଦେବ ବୋଲି ଜଣାପଡ଼ିଛି। ଏୟାରଟେଲ୍ ଓ ଜିଓ ୟୁଜର୍ସ ରିଚାର୍ଜ ପ୍ଲାନ୍ ବଢ଼ିବା ଦେଖି ନିଜର ସିମ୍କୁ ବିଏସ୍ଏନ୍ଏଲ୍ରେ ପୋର୍ଟ କରୁଛନ୍ତି। ଏଥିସହ ଟାଟା କନସଲଟେନ୍ସି ସର୍ଭିସ ଏବଂ ବିଏସ୍ଏନ୍ଏଲ୍ 15,000 କୋଟିର ଡିଲ୍ କରିଥିବା ଶୁଣାଯାଉଛି। ଟିଡିଏସ୍ ଏବଂ ବିଏସ୍ଏନ୍ଏଲ୍ ମିଳିତ ଭାବରେ ଭାରତର ପ୍ରାୟ 1000 ଗାଁରେ 4G ସେବାକୁ ରୋଲ୍ ଆଉଟ୍ କରିବାକୁ ସୂଚନା ଦେଇଛନ୍ତି, ଯାହା ଆଗାମୀ ଦିନରେ ଇଣ୍ଟରନେଟ୍ ସେବାକୁ ସଶକ୍ତ ଓ ସମୃଦ୍ଧ କରିବ। ଯଦି ଏଭଳି ହୁଏ, ତେବେ ଜିଓ ଏବଂ ଏୟାରଟେଲକୁ ବଡ଼ ଝଟକା ଲାଗିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସବୁଆଡ଼େ ସେୟାର କରିଦିଅନ୍ତୁ ଏବଂ ସବୁଦିନ ସକାଳେ ନୂଆ ନୂଆ ଖବର ପାଆନ୍ତୁ। ଜୟ ଜଗନ୍ନାଥ।